ଦିନରେ ତାତି, ରାତିରେ ତାଣ୍ଡବ। ହଠାତ୍ ଆସୁଛି, ସବୁ ଉଡ଼େଇ ଦେଉଛି। କାଳବୈଶାଖୀର କରାଳ ରୂପ। ପ୍ରକୃତି ଦେଖାଉଛି ବିଚିତ୍ର ରୂପ। ଗୋଟିଏ ପଟେ ଦିନର ପ୍ରଚଣ୍ଡ ତାତି ଜନଜୀବନକୁ ଅତିଷ୍ଠ କରୁଥିବା ବେଳେ ଅନ୍ୟପଟେ ସନ୍ଧ୍ୟା ହେଲେ କାଳବୈଶାଖୀ ତାର କରାଳ ରୂପ ଦେଖାଉଛି। ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଝଡ଼ ବର୍ଷା, ବଜ୍ରପାତ ସାଧାରଣ ଲୋକଙ୍କ ପାଇଁ ଯମଦୂତ ସାଜିଛି। ବିଶେଷ କରି ପୁରୀ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ସବୁଠାରୁ ଭୟଙ୍କର ରହିଛି। ପୁରୀ ଜିଲ୍ଲାର ପିପିଲି ଥାନା ଅନ୍ତର୍ଗତ ଆଳିସ ଗାଁରେ ଏକ ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଯାଇଛି। ଗାଁ ମନ୍ଦିରରେ ଏକ ଭୋଜି ଚାଲିଥିବା ସମୟରେ ହଠାତ୍ ପ୍ରବଳ ବେଗରେ ପବନ ସହ ବର୍ଷା ଆରମ୍ଭ ହୋଇଥିଲା। ଏହି ସମୟରେ ଏକ ନଡ଼ିଆ ଗଛ ଉପୁଡ଼ି ପଡ଼ିବାରୁ ଜଗନ୍ନାଥ ବେହେରା ନାମକ ଜଣେ ବ୍ୟକ୍ତିଙ୍କର ଜୀବନ ଯାଇଛି। କେବଳ ପିପିଲି ନୁହେଁ, କଣାସ, ଡେଲାଙ୍ଗ, ସତ୍ୟବାଦୀ ଅଞ୍ଚଳରେ ମଧ୍ୟ କାଳବୈଶାଖୀ ତାଣ୍ଡବ କରିଛି। ଅନେକ ସ୍ଥାନରେ ଘରର ଆଜବେଷ୍ଟସ୍ ଉଡ଼ି ଯାଉଥିବା ବେଳେ ବାଇକ୍ରୁ ପଡ଼ି କିଛି ଲୋକ ଆହତ ହୋଇଥିବା ଖବର ସାମ୍ନାକୁ ଆସିଛି। ପୁରୀ ସହରରେ ଧୂଳିଝଡ଼ କାରଣରୁ ବଡ଼ଦାଣ୍ଡର ଦୃଶ୍ୟ ସମ୍ପୂର୍ଣ୍ଣ ବଦଳି ଯାଇଥିଲା, ଯେଉଁଥିରେ ପର୍ଯ୍ୟଟକମାନେ ନାହିଁ ନଥିବାର ଅସୁବିଧାର ସାମ୍ନା କରିଥିଲେ। କାଳବୈଶାଖୀର ଏହି ପ୍ରଭାବ କେବଳ ଉପକୂଳ ଓଡ଼ିଶାରେ ସୀମିତ ନାହିଁ। କେନ୍ଦୁଝରରେ ପ୍ରବଳ ବର୍ଷା, ଘଡ଼ଘଡ଼ି ଯୋଗୁଁ ପୁରୁଣା ବଜାର ଅଞ୍ଚଳରେ ବନଦୁର୍ଗା ମନ୍ଦିରର ଟେଣ୍ଟ ଉଡ଼ିଯାଇଛି। ବହୁ ସ୍ଥାନରେ ଗଛ ପଡ଼ି ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ଲୋକେ ଅନ୍ଧାରରେ ରହିବାକୁ ବାଧ୍ୟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ ରାଣୀବଗିଚା ବାଇପାସ୍ ନିକଟରେ ଏକ ବୃହତ୍ ବିଜ୍ଞାପନ ଗେଟ୍ ଭୁଶୁଡ଼ି ପଡ଼ିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ବାରିପଦାରେ ମଧ୍ୟ ବାଉଁଶ ତୋରଣ ଭାଙ୍ଗି ରାସ୍ତା ଉପରେ ପଡ଼ିବାରୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ରାଜ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ଏଭଳି ପାଣିପାଗ ଜାରି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ 23ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର ଭଳି ଜିଲ୍ଲାରେ କୁଆପଥର ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଅନ୍ୟପଟେ ଗ୍ରୀଷ୍ମର ପ୍ରକୋପ କମିବା ନାଁ ଧରୁନି। ଝାରସୁଗୁଡ଼ା, ଟିଟିଲାଗଡ଼, ସମ୍ବଲପୁର ଭଳି ସହରର ତାପମାତ୍ରା 40 ଡିଗ୍ରୀ ଛୁଇଁବାକୁ ଥିବା ବେଳେ ଗୁଳୁଗୁଳି ଲୋକଙ୍କୁ ଅଧିକ ହନ୍ତସନ୍ତ କରୁଛି। ଦିନରେ ତାତି ଓ ରାତିରେ କାଳବୈଶାଖୀ। ପ୍ରକୃତିର ଏହି ଦୁଇଟି ଯାକ ରୂପ ଏବେ ଓଡ଼ିଶାବାସୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏଭଳି ସ୍ଥିତିରେ ସତର୍କ ରହିବା ସହ ଘଡ଼ଘଡ଼ି ସମୟରେ ସୁରକ୍ଷିତ ସ୍ଥାନରେ ରହିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। Bureau report, Kanak Digital.